ସାହି ଝିଅ ବିଜୁଳି ବତି,
ବିଜୁଳି ବତି, ବିଜୁଳି ବତି।
ତମ ସାହି ଝିଅ ଖପର କାତି,
ଖପର କାତି, ଖପର କାତି।
ଆମ ସାହି ଝିଅ ବେଳ ପଡ଼ିଲେ ହେବେ ବିରୁଡ଼ି।
ବାକି ଦୁଇ ଜଣ ଟିମ୍ଙ୍କର ରଜ ସେଲିବ୍ରେସନ ବାଗୁଡ଼ି ଖେଳକୁ ନେଇ କେମିତି ହେଉଛି, ଝଗଡ଼ାଝାଟି ହେଉଛି ନା ନାହିଁ, କେତେ ସିରିୟସଲି ନେଇଛନ୍ତି ଗେମ୍କୁ ଦେଖିବାର ସମୟ। ସ୍ୱାଗତ ଜଣାଇବା ପାଇଁ ଚାହିଁବି ମଞ୍ଚ ଉପରକୁ ଆମର ଟିମ୍ ପିଆଲି ଏବଂ ଟିମ୍ ଶୁଭସ୍ମିତାଙ୍କୁ।
ବାଗୁଡ଼ି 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 ବାଗୁଡ଼ି।
ଆମ ସାହି ପୁଅ ଚେହେରା ହିରୋ, ଚେହେରା ହିରୋ, ଚେହେରା ହିରୋ। ତମ ସାହି ପୁଅ କାମରେ ଜିରୋ, କାମରେ ଜିରୋ, କାମରେ ଜିରୋ। ଆମ ସାହି ପୁଅ ଫମ୍ପା ମାଠିଆ ପୁରା ନାଡ଼ି।
ବାଗୁଡ଼ି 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 ବାଗୁଡ଼ି।
ଆମ ସାହି ଝିଅ ଗୋଲାପ କଢି,
ଗୋଲାପ କଢି, ଗୋଲାପ କଢି।
ତମ ସାହି ଝିଅ କଳା ବାଦୁଡ଼ି,
କଳା ବାଦୁଡ଼ି, କଳା ବାଦୁଡ଼ି।
ଆମ ସାହି ଝିଅ ପାଣି ଲହରୀ ଚିପେରେ ମାଡ଼ି।
ଆମ ସାହି ପୁଅ ପହିଲି ମାନ, ପହିଲି ମାନ, ପହିଲି ମାନ। ଆମ ସାହି ପୁଅ ନମ୍ବର ୱାନ୍, ନମ୍ବର ୱାନ୍, ନମ୍ବର ୱାନ୍। ତମ ସାହି ପୁଅ କାମକୁ ନୁହଁ ତୁଚ୍ଛା କଡ଼ି।
ବାଗୁଡ଼େ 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 ବାଗୁଡ଼େ।
ଆମ ସାଇ ଝିଅ ଚକ ଖଡ଼ି, ଚକ ଖଡ଼ି, ଚକ ଖଡ଼ି। ତମ ସାଇ ଝିଅ କୋଇଲା ଝୁଡ଼ି, କୋଇଲା ଝୁଡ଼ି, କୋଇଲା ଝୁଡ଼ି। ଆମ ସାଇ ଝିଅ ସୁନ ପାନିଆ ରୂପ ଚାଙ୍ଗୁଡ଼ି।
କବାଡି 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 କବାଡି। ଆମ ସାହି ପୁଅ ପୁରା ଖିଲାଡ଼ି, ପୁରା ଖିଲାଡ଼ି, ପୁରା ଖିଲାଡ଼ି। କହୁ କହୁ ବସିବେ ମାଡ଼ି, ବସିବେ ମାଡ଼ି, ବସିବେ ମାଡ଼ି। ଆମ ସାହି ପୁଅ ହାତୀ ଆଗରେ ଚନ୍ଦା ପିମ୍ପୁଡ଼ି।
ବାଗଡ଼େ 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 ବାଗଡ଼େ।
ଆମ ସାଇ ଝିଅ ବାଘୁଆ ମହୁ,
ବାଘୁଆ ମହୁ, ବାଘୁଆ ମହୁ।
ତମ ସାଇ ଝିଅ କୋଳଥ ଯାଉ, ଏ ଆମ ସାଇ ଝିଅ ଥରେ ରାଗିଲେ ଦେବେ ରଗଡ଼ିଏ।
କୋଳଥ ଯାଉ, କୋଳଥ ଯାଉ।
କବାଡି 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 କବାଡି। ଆମ ସାହି ପୁଅ ମୁଣ୍ଡରେ ବୁଦ୍ଧି, ମୁଣ୍ଡରେ ବୁଦ୍ଧି, ମୁଣ୍ଡରେ ବୁଦ୍ଧି। ଯେତିକି ଫେରିବେ ମାରିଲେ ଜିତି, ମାରିଲେ ଜିତି, ମାରିଲେ ଜିତି। ଆମ ସାହି ପୁଅ ବଳକା ସୂତା ଯିବେ ତ ଛିଡ଼ି।
ବାଗୁଡ଼େ ବାଗୁଡ଼େ, ମନା କରିଥିଲି ନାମ ନେଲୁଟେ। ଆମ ସାହି ଝିଅ ପୁରୁଣା ଘିଅ,
ପୁରୁଣା ଘିଅ, ପୁରୁଣା ଘିଅ।
ତମ ସାହି ଝିଅ ଶୁଖିଲା କୂଅ,
ଶୁଖିଲା କୂଅ, ଶୁଖିଲା କୂଅ।
ଆମ ସାହି ଝିଅ ମୁରୁକି ହସ ଛେନା ରାବିଡ଼ି।
ଆମ ସାହି ପୁଅ ମାରିଲେ ଫୁଙ୍କ, ମାରିଲେ ଫୁଙ୍କ, ମାରିଲେ ଫୁଙ୍କ। ଭାଙ୍ଗିଦେବେ ତମ ସାହିର ଟଙ୍କା, ସାହିର ଟଙ୍କା, ସାହିର ଟଙ୍କା। ତମ ସାହି ପୁଅ ରେଳ ପଥରେ ବଳଦ ଗାଡ଼ି।
ଏ ବାଗଡ଼େ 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 ବାଗଡ଼େ।
ଆମ ସାହି ଝିଅ ବିଜୁଳି ବତି,
ବିଜୁଳି ବତି, ବିଜୁଳି ବତି।
ତମ ସାହି ଝିଅ ଖପର କାତି,
ଖପର କାତି, ଖପର କାତି।
ଆମ ସାହି ଝିଅ ବେଳ ପଡ଼ିଲେ ହେବେ ବିରୁଡ଼ି।
ଆମ ସାହି ପୁଅ ଗରମ ଲୁହା, ଗରମ ଲୁହା, ଗରମ ଲୁହା। ତମ ସାହି ପୁଅ ଖାଇବେ ଚିଆ, ଖାଇବେ ଚିଆ, ଖାଇବେ ଚିଆ। ଆମ ସାହି ପୁଅ ମରଣ ଷଣ୍ଢ ଦେବେ କଚାଡ଼ି।
କବାଡି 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 କବାଡି।
ମୁଁ ସେଠି ମାର୍କ କରୁଛି, ଗୋଟେ ଟାଇମ୍ରେ ଖେଳୁ ଖେଳୁ ତାଙ୍କ ତାଙ୍କ ଭିତରେ ଝଗଡ଼ା ଲାଗିଲେ, ଝିଅ ଝିଅ ଭିତରେ ଝଗଡ଼ା ଲାଗିଲେ।
ପୁଅ ପୁଅ ଭିତରେ ଝଗଡ଼ା ଲାଗିଲେ। ହଠାତ୍ ଟୋକା ମୁଁ ଦେଖିଛି କାହାର ଗୋଟେ ଉନି ଟାଣି ଦେଉଥିଲା। ଆଚ୍ଛା, ମୋ ଆଖି ଭାରି ସାର୍ପ, ମୁଁ ଦେଖୁଛି ଇଏ ତାର କବାଡ଼ି କମ୍ ଖେଳୁଛି, କାହାର ଲେଙ୍ଗା ଟିକେ ଟାଣିଦେ, କାହାର ଚୁଟି ଟାଣିଦେ। ମୋର ଆଉ ଧୈର୍ଯ୍ୟ ରହିଲାନି, ଆସିଲି, ଭାବିଥିଲି ସେ ହାତୀ ଦାନ୍ତରେ କେଞ୍ଚି ଦେବି। ତୁ ଭାବିଲୁ ବୋଧେ ମୁଁ ତାକୁ ପାରିବିନି, ମାରିଦେବି।
ନା, ପାରିବା ପାଇଁ ମୁଁ ଆସିଲି, ମୁଁ କହିଲି ନାଇଁ, ହରି ଭାଇ ବହୁତ ସିରିୟସ୍ ମାନେ ଲୋକ ତ, କାଳେ କ୍ୟାରେକ୍ଟର ଭିତରେ ପଶିକି ମାରିଦେବେ।
ମୋତେ ତମେ ଡାକୁଥିଲ ତମ ଗ୍ରୁପରେ, ତମେ ବି ଡାକୁଥିଲ ତମ ଗ୍ରୁପରେ, କିନ୍ତୁ ମୁଁ ଦେଖ ତମକୁ ସମ୍ମାନ କରେ, ତାଙ୍କୁ ବି ସମ୍ମାନ କରେ। ନାରୀ କିଛି ଅସମ୍ମାନ କଥା, ତା ଅବସ୍ଥା 12 ବଜେଇ ଦେବି। ସମସ୍ତଙ୍କୁ କହ, ହାତ ଯୋଡ଼ିକି କହ, କହ ମୋର ଭୁଲ ହେଇଛି।
ମୋର ଭୁଲ ହେଇଛି, କେବେ ଓନି ଟାଣିବିନି କାହାର, ନାରୀ ଜାତିକୁ ସମ୍ମାନ କରିବି।
ତୁ ରଜ ସୁନ୍ଦରୀ ପ୍ରୋଗ୍ରାମ, ତୁ ସୁନ୍ଦରୀ ଉନି ଟାଣିବୁ, ଆମେ ଛାଡ଼ିଦେବୁ ତୋତେ?
ସେ ସେଇଥିପାଇଁ ରଜ ସୁନ୍ଦରୀକୁ ଆସିଛନ୍ତି, ଯେମିତି ଦେଖିବ ସୁନ୍ଦର ସୁନ୍ଦର ଝିଅ ଗୋଟେ କିଏ ଥିବ, ମୁଁ ଟାଣିକି ମାରିବି।
ଆଚ୍ଛା, ସିଏ ସେଥିପାଇଁ ଆସିଲେ, ମୁଁ ଏଇଥିପାଇଁ ଆସିଛି ଯେ ରକ୍ଷା କରିବି, ଆଉ ଦିନେ ସେମିତି ବଦମାସ କାମ କରିବୁନି।
ମୁଁ ଆପଣଙ୍କ କଥା ବୁଝିପାରିଲି, କିନ୍ତୁ ମୁଁ ବୁଝିପାରିଲିନି ପଡ଼ି ଉଠିକି କାହିଁକି ଆସିଲେ।
ମୁଁ ହରି ଭାଇଙ୍କ ରାଗଟା ଦେଖିଛି ତ, କାଳେ ରାଗରେ କ'ଣ କିଛି ଭୁଲ ଭାଲ କରିଦେବେ, ତ ସେଥିପାଇଁ ମୁଁ ଆସିଲି। ମୁଁ କହିଲି କ'ଣ ହେଇଗଲା, କିନ୍ତୁ ମୁଁ ପଡ଼ି ଉଠିକି ଆସିଛି, ସେଇଟା ମୋ ପାଇଁ ଗୋଟେ ଜୋରଦାର ତାଳି ହଉ।
ଆମେ ଦି ଭାଇ ନାରୀକି ଅସମ୍ମାନ ହେଲା, ଆମେ ଉଠିକି ପଳେଇଲେ, ସେ ଦେଖ ସବୁ ବଇଛନ୍ତି। ତମେ ନାରୀ ନା ନୁରି? କାହିଁକି ତମେ ହେଲ ତିନି ଜଣ ଛୋରି? Okay, thank you.
ଏତେ ମେହନତ ବାବାରେ, ୱାର୍ଲଡ କପ୍ ୟା ପାଇଁ ହବା କଥା। ନେକ୍ସଟ ଟାଇମ୍ ରଜ ସୁନ୍ଦରୀ କବାଡି ୱାର୍ଲଡ କପ୍ ଗୋଟେ ହଉ। ଆଉ କ'ଣ, ଏତେ ପରିଶ୍ରମ କରୁଛନ୍ତି ଆମ ସୁନ୍ଦରୀ ମାନେ, ନୁହେଁ କି? ଏକ୍ସଟ୍ରା ମାର୍କସ୍ ମିଳିବା ଦରକାର ଜଜେସ୍। କେତେ
ଯାହାର ଯେତେଟା ଖଣ୍ଡିଆ ହେଇଛି ସେ ଏକ୍ସଟ୍ରା ମାର୍କ ସେତେଟା ପାଇବ।
କିଏ ଜାଣିଲା ତମେ ଯଦି ଘରୁ କରିକି ଆସିଥିବ?
ପୁରା ପ୍ରୁଫ୍, କଞ୍ଚା ରକ୍ତ ବହୁଛି, ସରି, କଞ୍ଚା ରକ୍ତ।
କଞ୍ଚା ରକ୍ତ, କଞ୍ଚା ରକ୍ତ ମାନେ ପାଚିଗଲେ ଏଇଟା କଣ ନାଲି ହେଇଯିବ?
ଆରେ ମାନେ ଫ୍ରେଶ ରକ୍ତ ବହୁଛି।
ଠିକ ଅଛି, ଜଜେସ୍ କେତେ ମଜା ନେଇଛନ୍ତି, because ଏଥର କମେଣ୍ଟସ୍ କମ୍ପ୍ଲିମେଣ୍ଟ କ'ଣ ଦେବେ ମୁଁ ଜାଣିନି, ତେଣୁ ମୁଁ ମୋ ହିସାବରେ ପଚାରିବାକୁ ଗଲେ କେତେ ମଜା ଲାଗିଛି ଆପଣମାନଙ୍କୁ ଏସବୁ କିଛି ଦେଖିକି? ଲିପ୍ସା?
ୟା ପୂର୍ବରୁ ତ ଆମେ ବି ଯାଇଥିଲୁ, କବାଡ଼ି ଖେଳୁଥିଲୁ ଆଉ ବାଗୁଡ଼ି ଖେଳୁଥିଲୁ, ଆଉ ରିୟା ଦିଦିକୁ ମୁଁ ନିଜେ ଟେକିକି ନେଇକି ପଳେଇ ଆସିଲି। ତ ଆକ୍ଚୁଆଲି ମାନେ ସ୍କୁଲ ଲାଇଫ୍ ପରେ ମୁଁ ପ୍ରଥମ ଥର ପାଇଁ ଏଇଠି ଖେଳିଲି କବାଡ଼ି ବାଗୁଡ଼ି, ବହୁତ ଭଲ ଲାଗିଲା। ଆକ୍ଚୁଆଲି ରଜବାଲା ଫିଲିଂ ମୋତେ ଆସୁଛି। ଆଣ୍ଡ ପିଲାମାନେ ବି ଫୁଲ୍ ଟୁ ଜୋସ୍ରେ ଥିଲେ, ସ୍ପେଶାଲି ଆମ ସେ ଚୁଇଁ ଛୋଟା ପ୍ୟାକେଟ୍, ସିଏ ପୁରା ୟୋ ୟୋ କରି ଆସ ମାରିବେ ତମକୁ, ଆସ ଦେଖିନେବି। ମୁଁ ତାକୁ ଖାଲି ଦେଖୁଥାଏ କି ଜୋସ୍ ତାର। ବାକି ବେଳେ ପୁରା ଚୁପଚାପ, ବାକି କାମ ବେଳେ ଚୁପଚାପ ଥିଲା। ଏବେ ଦେଖିଲି ତାର ବାଗୁଡ଼ିରେ ସଉକ ବହୁତ। ବଟ୍ ସତରେ ସମସ୍ତଙ୍କ ଭିତରେ ଗୋଟେ ଫୁଲ୍ ଏନର୍ଜି ଥିଲା, ଫୁଲ୍ ଏନର୍ଜିର ସହିତ ବାଗୁଡ଼ି ଖେଳୁଥିଲେ। ଦେଖିକିରି ମୋ ଦେହ ଆହୁରି 1000% ଏନର୍ଜି ଭରିଗଲା।
Thank you.
ମାନେ କେହି ଏମିତି ଜଣେ ନଥିବେ ଯେ ଏନ୍ଜୟ କରିନଥିବ। ଆଉ ଲିପ୍ସା ଯେମିତି କହିଲେ, ବହୁ ଜଣ, ମାନେ ତମେ ତ ତାକୁ ମାର୍କ କଲ, ଇନଫ୍ୟାକ୍ଟ ଏତେ ଜଣ ଅଛନ୍ତି ଯେଉଁମାନେ ପୁରା ଏନର୍ଜି ତାଙ୍କର କମ୍ ଥିବ କି ଡରିକି ଥିବେ। ଏଇ ରାଉଣ୍ଡରେ କ'ଣ ଏନ୍ଜୟ କରିଛନ୍ତି ସମସ୍ତେ, କ'ଣ ଖେଳିଛନ୍ତି। ମୋତେ ଏପଟେ ଲିପ୍ସା ଟେକି ଦେଇଥିଲେ, ସେପଟେ ମୁଁ ତ ଟେକା ଟେକି କାହାକୁ କରିପାରୁନଥିଲି, ଟଣାଟଣି କରିପାରୁନଥିଲି ଯେହେତୁ ଶାଢ଼ୀ ପିନ୍ଧିଛି। ହରି ଭାଇଙ୍କୁ ମୁଁ କ'ଣ କଲି, ଭାରି ଗେଲରେ ଡାକିଲି, ସେ ଚୁପଚାପ ପଳେଇ ଆସିଲେ। ବହୁତ ମଜା ଲାଗିଲା। ଦୀପକ ତ ତା ଧୁନରେ ସ୍ୱିଟି ଦି ବହୁତ ଜଣଙ୍କୁ ଆଉଟ୍ କରିଛନ୍ତି ବୋଧେ।
ମତେ ତ ଗର୍ବ ଲାଗୁଛି ଯେ ମୁଁ ହରି ଭାଇଙ୍କୁ ଆଉଟ୍ କରିଦେଇଛି। ଆଉ ମାନେ ଜାଣିପାରୁନ ବୋଧେ, ଇମୋସନ୍ସରେ ବେହକି ଯାଉଛ ଝିଅମାନଙ୍କୁ ଦେଖିକି। ଆଉ ହରି ଭାଇ ବୁଝିଲ, ଆ ବୟସ ଅଛି।
ଏମିତି କ'ଣ ଗୋଟେ କଥାବାର୍ତ୍ତା କଲେ ସ୍ୱିଟି ଦି, ହରି ଭାଇ?
ହଁ,
ଏମିତି ଗୋଟେ କ'ଣ କହିଲେ ସେ? ବୟସ ଅଛି ମାନେ କ'ଣ?
ଆଉ କ'ଣ?
ପୁରୁଷ ପିଲାଙ୍କୁ ଯେମିତି କୁହନ୍ତିନି, ଝିଅ ପିଲାଙ୍କୁ ବୟସ ପଚାରିବନି, ପୁରୁଷ ପିଲାକୁ
ଆଜ୍ଞା। ଆଜ୍ଞା।
ତାଙ୍କ ରୋଜଗାର ପଚାରିବା କଥା ନୁହଁ, ବୟସ ନୁହଁ।
ହଁ, ରୋଜଗାର ପଚାରିବା କଥା ନୁହଁ।
ଆଜ୍ଞା।
କିନ୍ତୁ ଏକବିଂଶ ଶତାବ୍ଦୀରେ ଓଲଟେଇ ଦିଅ।
ଆଚ୍ଛା।
ଝିଅ ପିଲା ବଢ଼ିଆ ରୋଜଗାର କଲେଣି।
ଆଚ୍ଛା।
20 ଲକ୍ଷ ପ୍ୟାକେଜ, 30 ଲକ୍ଷ ପ୍ୟାକେଜ। ଛୁଆ ମିଛ କହୁଛି? ହଁ, ତେଣୁ ଝିଅ ପିଲାଙ୍କୁ ତମେ ରୋଜଗାର ପଚାରିବନି, ପୁଅ ପିଲାକୁ ତମେ
ବୟସ ପଚାରିବ।
ବୟସ ପଚାରିବା।
ବୟସ ପଚାରିବନି।
ବାସ୍, ବୁଝିଲେ? ଆଉ ବ୍ୟାଖ୍ୟା କରିବା ଦରକାର ନାହିଁ।
ନାଇଁ, ବୁଝିଗଲୁ।
ହରି ଭାଇ ପୁରା ମାନେ ଗ୍ରେସ୍ର ସହିତ ଏଜ୍ ହଉଛନ୍ତି, ତାଙ୍କର ଏଜ୍ ହଉଛି ନା।
କହିଲେ ଥରେ ମନା କଲେ ଆପଣ କ'ଣ ବୁଝିପାରୁନାହାନ୍ତି ନା କ'ଣ?
ନାଇଁ, ଏମାନଙ୍କର ଆଶୀର୍ବାଦ। ମୁଁ ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରି ଆସିଲି, ରିୟା ଦିଦି ସେତେବେଳେ ଷ୍ଟାର।
ଆପଣ ଛୁଆ ବେଳୁ ଦେଖି ଦେଖି ବଡ ହେଇଛନ୍ତି।
ମୁଁ ଛୋଟ ହେଇଥିଲି ଯେତେବେଳେ କଲେଜରେ ପାଠ ପଢୁଥିଲି, ମୁଁ ଆସିଲି, ହରି ଭାଇ ପ୍ରଥମେ ତାଙ୍କୁ ଦେଖିକି ମୁଁ ଡରି ଯାଇଥିଲି।
ମୁଁ ସ୍କୁଲରେ ପାଠ ପଢିଲା ବେଳେ ହରି ଭାଇଙ୍କୁ ଦେଖିଥିଲି।
ମୋର 21 ଯେତେବେଳେ ହେଇଥିଲା, ହରି ଭାଇଙ୍କର ସେତେବେଳେ ଫିଫ୍ଥ ନମ୍ବର ଫିଲ୍ମ ରିଲିଜ ହେଇଥିଲା। ଘରେ କୁହନ୍ତି ମୁଁ ତ।
ଆଉ ସେମିତି ଯଦି କହିବ, ମୁଁ ଯୋଉଦିନ ମା ପେଟରୁ ପଡ଼ିଲି ତମକୁ ଦେଖିଲି ଟିଭିରେ, ଫିଲ୍ମରେ, ହଲ୍ରେ, ସମସ୍ତଙ୍କୁ ଯେଉଁମାନେ ଚାରିଜଣ ବସିଛ। ଏବଂ ମୋର ଭଲସେ ମନେ ଅଛି, ମୁଁ ଯେତେବେଳେ ସ୍କୁଲ ଗଲି କାନ୍ଧରେ ବ୍ୟାଗ୍ ପକେଇକି, ସେତେବେଳେ ମୁଁ ସୁଇଟ୍ର ଆଲବମ୍ ଦେଖିଥିଲି।
ସବୁଆଡେ ବୁଲି ବାଲିକି ମୋରି ଉପରକୁ କାହିଁକି ପଳେଇ ଆସୁଛି?
ହେଲା, ସେତେବେଳେ ବି ମୋର କ୍ରସ୍ ପଳେଇ ଆସିଲା। ଗୋଟେ ବଢ଼ିଆ କଥା, ଏଇ ଯେଉଁମାନେ ସମସ୍ତେ ବସିଛନ୍ତି ଏଇଠି, ସମସ୍ତଙ୍କ ସାଙ୍ଗରେ ଜୀବନର ବହୁତ ସମୟ ଅତିବାହିତ ହେଇଛି ଏବଂ ବହୁତ ଭଲ ଭାବରେ ସିରିଏଲ ଦୁନିଆରେ ହଉ, ଆଲବମ୍ ଦୁନିଆରେ ହଉ, ସିନେମା ଦୁନିଆରେ ହଉ, ସମସ୍ତେ ଆମେ ବହୁତ ରିୟା ସିନେମା ଆମେ କରିଛେ ମିଶିକିରି ଏବଂ ଗୋଟେ ପାରିବାରିକ ଅନୁଭୂତି ସବୁବେଳେ ଥାଏ ଏବଂ ଆଜି ପର୍ଯ୍ୟନ୍ତ ସେଇଟା ବରକରାର ରହିଛି। ଗୋଟେ ଜୋରଦାର କରତାଳି ଦିଅ ମୋ ଭାଇମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ।
ହରି ଭାଇଙ୍କ ପାଇଁ ଗୋଟେ ଜୋରେ ତାଳି ହେଇଯାଉ।
ଭାଇମାନଙ୍କ ପାଇଁ।
ଦୀପକ ବାବୁ, ଆଉ କ'ଣ କହିବେ ଆପଣ?
ଆଜ୍ଞା, କ'ଣ ଆଉ କହିବି?
ଆପଣ ତ ଜଲବା ଦେଖେଇଲେ ଏଇଠି, ଆଉ କ'ଣ?
ଦେଖେଇଛି ତାର ଷ୍ଟେପଟା କହିବି ଆଉ ଥରେ, ତମେ ଗାଅ ମୁଁ କରୁଛି।
ବାଗୁଡ଼ି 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 ବାଗୁଡ଼ି।
ବାଗୁଡ଼ି ବାଗୁଡ଼ି ବାଗୁଡ଼ି।
ବାଗୁଡ଼ି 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 ବାଗୁଡ଼ି।
ଆକ୍ଚୁଆଲି ଏଇ ଯେଉଁ ଲାଇନ୍ସଟା ଗୀତର ସମସ୍ତଙ୍କୁ ଏତେ ଏନର୍ଜେଟିକ୍ ଆଉ ଏତେ ଏଣ୍ଟରଟେନିଂର ଖୋରାକ ଯୋଗାଉଥିଲା।
ଆଜ୍ଞା।
ଆମେ ସମସ୍ତେ ଫୁଲ୍ ଅନ୍ ପୁରା ଚାର୍ଜ ହେଇକି ଥିଲୁ।
ଆଜ୍ଞା। ଆଜ୍ଞା।
ମାନେ ଗୋଟେ ସେକେଣ୍ଡ ବି ଆମେ ଏମିତି ମାନେ ନିଜକୁ ଫିଲ୍ କରିନୁ, ହଁ ବାଗୁଡ଼ି ଖେଳୁଛନ୍ତି। ଆଉ ପୁରା ଆମ ଆଖି ପୁରା ଏମିତି ଯେମିତି ଚିଲ ଭଳିଆ ଥିଲା ପୁରା ଷ୍ଟେଜ୍ରେ କ'ଣ ହେଉଛି।
ଲାଖି ଯାଇଥିଲା।
ଆଉ ଫାଇନାଲି ମୋ ସହିତ ଯେଉଁ ଇନସିଡେଣ୍ଟ କିଛି ସମୟ ପୂର୍ବରୁ ହେଇଛି, ସେଇଟା ଯେଉଁଟାକି ହରି ଭାଇ ଯେତେବେଳେ ଗଲେ, ସେ ଯେଉଁ ପୁଅ ପିଲାଟି ଯେ ନାରୀକୁ କ'ଣ ଅସମ୍ମାନ କଲା, ଯେଉଁ ଘଟଣାଟି, ମୁଁ ଯାଇଥିଲି କାଳେ ହରି ଭାଇ କ'ଣ ଗୋଟେ ଘଟଣା ମାନେ ଘଟିଯିବ ଏତେ ସୁନ୍ଦର ମଞ୍ଚରେ। ଯାହା ହଉ ହରି ଭାଇ ତାକୁ ସୀମିତ ମାନେ ଗୋଟେ ଲିମିଟ୍ ଭିତରେ ରଖିଲେ, କିନ୍ତୁ ମୁଁ ଏଠି ପଡ଼ି ଉଠିକି ଯାଇଛି।
ଦୀପକ ସବୁବେଳେ ସବୁ କାମରେ ମୋତେ ସାହାଯ୍ୟ କରେ। ଏଥିରେ ବି ଯାଇଥିଲା, କାଳେ ସେ ଏଡ଼େ ବଡ଼ ମୋଟା ଟୋକାଟା କାଳେ ମୋତେ ବାଡ଼ାବାଡ଼ି କରିବ, ତ ସେ ଯାଇଥିଲା ସେଭ୍ କରିବାକୁ, କିନ୍ତୁ ହିରୋ ହେଇକିରି ହାମ୍ବୁଡ଼ି ପଡ଼ି ତାର ଖଣ୍ଡିଆ ହେଇଗଲା।
ହଁ, ତାପରେ ଆଉ ଗୋଟେ
ଦୀପକ ସବୁ ଦିଗରୁ ଭଲ ପାଏ, ମୋତେ ତ ବହୁତ ଭଲ ପାଏ ଏବଂ ବିଶେଷ କରି ରଜ ସୁନ୍ଦରୀକୁ କାହିଁକି ଭଲ ପାଏ ପ୍ରୋଗ୍ରାମକୁ ମୁଁ କହିପାରିବିନି। ତାକୁ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂରେ ଆମେ ତ ଡାକିବୁ, କହିବ ଡେଟ୍ ନାହିଁ, ପ୍ରୋବ୍ଲେମ୍ ଅଛି, ଏତେ ଦିନ ଦେଇପାରିବି, ସେ ଦିନ ଦେଇପାରିବିନି। ଅନ୍ୟ ଯେତେ ରିଆଲିଟି ଶୋ ଅଛି ସବୁଥିରେ ତାର ନଖରା ଅଛି। କହିବ ନା ମୋର ଅଲଗା ପ୍ରୋବ୍ଲେମ୍ ଅଛି, ଘର ପ୍ରୋବ୍ଲେମ୍ ଅଛି, ଯାଇପାରିବିନି। ରଜ ହଁ, ଏଇ ପ୍ରୋଗ୍ରାମଟି ଯେତେବେଳେ ତା ପାଖକୁ ଅଫର୍ ଯାଏ ସିଦ୍ଧାର୍ଥ ଟିଭି ତରଫରୁ, ସେ କହିବ କେତେ ଦିନ ଡେଟ୍ ନେବ?
ଦୀପକ ପୁରା ନାଲି ପଡିଗଲେଣି, ଦେଖୁନାହାନ୍ତି? ଆଜ୍ଞା।
ବର୍ଷେ ନେଇଯା, 2 ବର୍ଷ, 3 ବର୍ଷ।
ନେଇଯାଅ।
ତମେ ଯଦି ଖାଇବାକୁ ନ ଦେବ, ସେ ଘରୁ ଖାଇବାକୁ ନେଇକି ଆସୁଛି। କଲ୍ ଟାଇମ୍ର ଯେତେ ପୂର୍ବରୁ ଡାକିଦିଅ।
ହଁ, ସେ ତ ଆଜି କମ୍ପ୍ଲେନ କରୁଥିଲେ, ମତେ ଲେଟ୍ରେ କ'ଣ ପାଇଁ ଡାକୁଛ, ମତେ ଆଉ ଟିକେ ଶୀଘ୍ର ଡାକ।
ମୁଁ କିଛି ଜାଣିପାରୁନି, କାହିଁକିନା ଏକ୍ଜାକ୍ଟଲି ହଁ, ମୁଁ କିଛି ବୁଝିପାରୁନି। ଦୀପକ, ତମେ କହିବ ନା ଅନ୍ୟମାନେ କହିବେ?
ଆଣ୍ଡ ଆମେ ରେଡି ହେଇକି ଆସିବା ପୂର୍ବରୁ ସେଇଠି ଝିଅମାନଙ୍କ ସହ କ'ଣ ଗପୁଥିଲେ ମୁଁ ଜାଣିନି, ବଟ୍ ତା ପୂର୍ବରୁ ଆସି ଗପୁଥିଲେ।
ନାଇଁ, ଏଇଟା
ନାଇଁ ର, ତୁ କହିବନି, ଇଏ ତିନି ଜଣ ଭଉଣୀ କହିବେ। ସେ ହଁ, ସିଏ ଉତ୍ତର ଦେବେ।
ହଁ, କୁହ।
ସ୍ପେଶାଲ ମନ୍ତବ୍ୟ ଦଉଥିଲା, ଆଉ କ'ଣ ଗୁରୁ ଜ୍ଞାନ ଦଉଥିଲା, ଗୁରୁ ମନ୍ତ୍ର।
ନା, ମୁଁ କହିଲି କାହିଁକି ଏଇ ଯୋଉ ପ୍ରୋଗ୍ରାମରେ ସେ ସବୁ ଘର ଦ୍ୱାର
ଏତେ ଦୁର୍ବଳତା କାହିଁକି?
ସେଇଟା ଆମ କଣ୍ଟେଷ୍ଟାଣ୍ଟ ମାନଙ୍କୁ ପଚାରିଲେ ସେମାନେ ସେମାନେ ତ କହିବେ ସେମାନଙ୍କୁ।
ନା, ଏମାନେ କହିପାରିବେ।
ଦୀପକ ଭାଇଙ୍କୁ ସବୁ ସୁନ୍ଦରୀ ନାରୀମାନେ ବହୁତ ପସନ୍ଦ।
ତାଳି ମାର ଛୁଆ, କରିଆ କ।
Good looks and good looks.
ତାଳି ମାର।
ତାମାନେ ଆପଣ କହୁଛନ୍ତି ଯେ ଖାଲି ମୁଁ ସୁନ୍ଦର ଦେଖିକି ଶୋରେ ଆସିକି ବସୁଛି?
ଆଉ ନିଶ୍ଚିତ କଣ, ତମେ ପିଲାମାନଙ୍କୁ ତ ଜ୍ଞାନ ଦଉଛ, ଦଉଛ, ଫାଙ୍କା ଦେଖିକି ଆମକୁ ବି ଜ୍ଞାନ ଦଉଛ।
ଆଚ୍ଛା, ଯିଏ ଲେଖିଛି
ଶୋର ନାଁ ପା Raja Sundari.
Thank you so much. By the way, ଆମର ମେଣ୍ଟର ଦି ଜଣ ବସିକି ଦେଖୁଥିଲେ। ହିରଣ୍ୟମୟୀ, କ'ଣ ସ୍ମାଇଲ୍ ଦଉଛ ଗୋଟେ ଏମିତି?
କଣ ଆଉ କହିବ, ସମସ୍ତେ ପଡ଼ିକି ଖଣ୍ଡିଆ ଖାବରା ହେଇକି ଫାଇନାଲି ଦୀପକ ଭାଇ ବି ପଡ଼ିଗଲେ, ସିଏ ବି ପଡ଼ି ଉଠିକି ଦୌଡ଼ୁଛନ୍ତି। ତ ନିହାତି ଗୋଟେ ଜଣା ପଡୁଛି ପିଲାମାନଙ୍କର ଯୋଉ ଚୁଟି ମୋଟି ସବୁ ଟଣା ଓଟରା ହେଇଯାଇଛନ୍ତି, ମେଣ୍ଟର ବି ଖଣ୍ଡିଆ ଖାବରା ହେଇଯାଇଛନ୍ତି। ତ ଫୁଲ୍ ଆଣ୍ଡ ମସ୍ତି ଆଣ୍ଡ ଧମାଲ ବୋବାଲ, ୟାଠୁ ଇଣ୍ଟରେଷ୍ଟିଂ ଗେମ୍ ବି ବୋଧେ ଆମେ ଖେଳିନୁ।
Thank you, thank you so much. Limraina?
ମତେ ଲାଗିଲା ବୋଧେ ଯେତିକି ବି ଆମେ ଗେମ୍ ଖେଳିଛେ ସବୁଥିରେ ଯେତେ ଅଧିକା ଏନ୍ଜୟ କେହି କରିନାହାନ୍ତି, ବଟ୍ ଏଇ ଗେମ୍ରେ ସମସ୍ତେ ଏନ୍ଜୟ କରିଛନ୍ତି। କଣ୍ଟେଷ୍ଟେଣ୍ଟ, ଜଜେସ୍, ସ୍ପେଶାଲ ଜଜେସ୍ ସମସ୍ତେ, ଇଭେନ୍ ବ୍ୟାକ୍ ଟୁ କ୍ୟାମେରାରେ ବି ଆମର ସମସ୍ତେ ହସୁଥାନ୍ତି, ସମସ୍ତେ ଏନ୍ଜୟ କରିଥାନ୍ତି। ତ ସେଇ ଯେଉଁ ଆଜି ଯେଉଁ ରଜର ମାହୋଲରେ ସମସ୍ତେ ଆମେ ଆଜି ଯେଉଁ କବାଡ଼ି ଖେଳୁଛେ, ଆଜି ଯେଉଁ ପାନ ଖାଉଛେ, ଆଜି ଯେଉଁ ରଜ ଦୋଳି ଖେଳୁଛେ, ଆଜି ରଜର ଦିନଟା ସେଟ୍ରେ ଥାଇକି ବି ରଜଟାକୁ ଆମେ ପୁରା ଫୁଲ୍ଲି ଏନ୍ଜୟ କଲୁ।
Thank you, thank you so much. Tamanna, କ'ଣ କହିବାକୁ ଚାହିଁବେ?
ଶୁଭସ୍ମିତା ଆଣ୍ଡ ପିଆଲି ବଢ଼ିଆ ଟେକ୍ନିକ୍ ୟୁଜ୍ କରିକି ସେମାନେ ଖେଳଟାକୁ କମ୍ପ୍ଲିଟ୍ କରୁଥିଲେ। It was really like very nice to watch you all play on the stage. ବଢ଼ିଆ ଲାଗୁଥିଲା। ମାନେ ଇଚ୍ଛା ତ ମୋତେ ବି ହେଉଛି କି ନାଇଁ ଆମେ ବି ଯାଇକି ଏନ୍ଜୟ କରିବୁ, ଖେଳିବୁ, ବଟ୍ ଏଇ କଷ୍ଟ୍ୟୁମ୍ରେ ସେଇଟା ଜମା ବି ସମ୍ଭବ ନୁହଁ। But it was fantastic.
Thank you, thank you so much. ଆପଣମାନଙ୍କ ମାର୍କସ୍ ତ ହିଡେନ୍ ରହିବ, ମଜା କିନ୍ତୁ ଧୁମ୍ ଉଠେଇଛନ୍ତି ନାଇଁ କି? ଯାଆନ୍ତୁ, ଟିକେ ନିଶ୍ୱାସ ନେଇକି ଟିକେ ପାଣି ବାଣି ଟିକେ ପିଇ ଦିଅନ୍ତୁ। Please have your seat. Thank you, thank you so much.
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।